ନୂଆପଡ଼ା ଜିଲ୍ଲାରେ ମିଳିତ ନୂଆପଡ଼ା ଓ ଖଡ଼ିଆଳ ବନଖଣ୍ଡ ଦ୍ୱାରା ୬୮ତମ ବନ୍ୟପ୍ରାଣୀ ସପ୍ତାହ ପାଳିତ ହୋଇଯାଇଛି। ବନ ବିଭାଗର କର୍ମଚାରୀମାନେ ଗାଁ ଗାଁ ବୁଲି କିଭଳି ଭାବରେ ଜୀବଜନ୍ତୁ ରକ୍ଷା କରିବେ ତାହା ସଚେତନତା ସ୍ଲୋଗାନ ଦେଇ ଆଜି ନୂଆପଡ଼ା ସହର ପରିକ୍ରମା କରି ବନ ବିଭାଗ କାର୍ଯ୍ୟାଳୟ ଆସିଥିଲେ। ପରିକ୍ରମା ବିଶେଷ ସହଯୋଗ କରିଥିଲେ forester Diptiman Panda, forester Gopal Mahananda, forester Chudanath Saraf, forester ଟିକେ ଦେଇ ଶବର, forester Premananda Tandi, forest guard Dhananjay Nial, Hemant Durga, Sasmita Bag, Ghanshyam Sabar, Dipanjali Sahu, Jayanti Majhi, Smita Munda ସବୁ ଉପସ୍ଥିତ ରହି ସଚେତନ କାର୍ଯ୍ୟକ୍ରମ ଆଗକୁ ନେଇଥିଲେ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, OD 24 Fast News।
ଏବେ 68ତମ ବନ୍ୟପ୍ରାଣୀ ସପ୍ତାହ ପାଳନ କରାଯାଉଛି। ଅକ୍ଟୋବର 2ରୁ ଅକ୍ଟୋବର 8 ପର୍ଯ୍ୟନ୍ତ ବନ୍ୟପ୍ରାଣୀ ସପ୍ତାହ ପାଳନ କରାଯାଉଛି। ଏଥିରେ ଆମେ ଲୋକଙ୍କୁ ଆୱେର୍ କରିବା ପାଇଁ ରେଲି କରିଛୁ ଏବଂ ଆମ ପାଖାପାଖି ଜଙ୍ଗଲରେ ଭାଲୁ, ବାରହା, ହରିଣ ଏବଂ ଅନ୍ୟ ବହୁତ ଜୀବଜନ୍ତୁ ଅଛନ୍ତି। ତାଙ୍କ ସୁରକ୍ଷା ପାଇଁ ସବୁ ଗାଁରେ ମିଟିଂ କରାଯାଇଛି ଆଉ ସମସ୍ତଙ୍କୁ ଆୱେର୍ କରାଯାଇଛି ଯେ ଜଙ୍ଗଲ ଜୀବକୁ ସୁରକ୍ଷା ଦେବେ, ତାଙ୍କୁ ଗାଁକୁ ଯଦି ପଳେଇ ଆସିଲେ ତାଙ୍କୁ ସୁରକ୍ଷା ଦେଇ ବନ ବିଭାଗକୁ ଖବର କରିବେ। ବନ ବିଭାଗ ପହଞ୍ଚିଲା ପରେ ଉଚିତ ପଦକ୍ଷେପ ନେଇ ତାଙ୍କୁ ସୁରକ୍ଷିତ ଭାବରେ ଜଙ୍ଗଲକୁ ଛଡ଼ାଯିବ। ଏହି ପ୍ରକାର ଆମେ ବହୁତ ଗାଁରେ ମିଟିଂ କରି ସମସ୍ତଙ୍କୁ ଆୱେର୍ କରିଛୁ ଏବଂ PSS ମାନଙ୍କୁ ବି ବହୁତ ବହୁତ ଆକ୍ଟିଭ କରାହେଇଛି। ସେମାନେ ଆମକୁ ସହଯୋଗ କରୁଛନ୍ତି।